କରୋନା କାଳରେ ଦୀର୍ଘ ଦିନ ହେଲା ସ୍କୁଲ ଗୁଡ଼ିକ ବନ୍ଦ ରହିଛି। ପାଖାପାଖି 6ରୁ 7 ମାସ ହେଲା ସ୍କୁଲ ଗୁଡ଼ିକରେ ତାଲା ଝୁଲୁଛି। କିନ୍ତୁ ଏହାରି ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତାହା ହେଉଛି ଚିନ୍ତାଜନକ ବିଷୟ, କାରଣ ଗୋଟେ ସ୍କୁଲ, ଗୋଟେ ପାଠଶାଳାକୁ କେଉଁଭଳି ଭାବରେ ଗୋଶାଳାରେ ପରିଣତ କରାଯାଇଛି, ଏହି ଚିତ୍ର ଦେଖିଲେ ଆପଣ ସ୍ପଷ୍ଟ ଅନୁମାନ କରିପାରିବେ। ଛୋଟ ଛୋଟ ପିଲାମାନେ ଯେଉଁଠି ଶିକ୍ଷା ଗ୍ରହଣ କରିବା ପାଇଁ ଯାଉଥିଲେ, ଯେଉଁଠି ବର୍ତ୍ତମାନ ସମୟରେ କରୋନା ପାଇଁ ସ୍କୁଲ ଗୁଡ଼ିକ ବନ୍ଦ ରହିଛି, ପିଲାମାନେ ଅନଲାଇନରେ କ୍ଲାସ୍ କରୁଛନ୍ତି, କିନ୍ତୁ ସେହି ସ୍କୁଲ ଘରର ବା ପାଠଶାଳାର ରକ୍ଷଣାବେକ୍ଷଣ ଠିକ୍ ଭାବରେ ହୋଇପାରୁନାହିଁ, ଯାହାଫଳରେ କି ବର୍ତ୍ତମାନ ସମୟରେ ଅବସ୍ଥା କିଛି ଏଭଳି ରହିଛି, ଶୋଚନୀୟ ହୋଇପଡ଼ିଛି। ଆପଣ ଦେଖୁଛନ୍ତି, ଏକ ପ୍ରକାର ଗୋଶାଳା ପାଲଟି ସାରିଛି ସ୍କୁଲ। ଏଭଳି ଏକ ଚିତ୍ର ଯାହାକି ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସୁଛି, ଯେଉଁମାନେ ସ୍କୁଲ କର୍ତ୍ତୃପକ୍ଷ ରହୁଛନ୍ତି ସେମାନେ କେମିତି ବିଦ୍ୟାଳୟର ଦାୟିତ୍ୱ ନେଉଛନ୍ତି। ତେବେ ଯେଉଁ ସୂଚନା ରହୁଛି, କରୋନା କଟକଣା ପାଇଁ ପଞ୍ଚମ ପର୍ଯ୍ୟାୟ କୋହଳ ହୋଇଥିବା ବେଳେ ଏହାରି ମଧ୍ୟରେ ବିଦ୍ୟାଳୟର ଦୃଶ୍ୟ ଯାହା ରହୁଛି ସାମ୍ନାକୁ ଆସିଛି, ମଣିଷ ତିଆରି କାରଖାନାରେ ପାଠ ପଢୁଥିବା ପିଲାମାନେ ଅନଲାଇନରେ ମୋବାଇଲରେ ପାଠ ପଢୁଛନ୍ତି। ଗ୍ରାମାଞ୍ଚଳର ଲୋକମାନେ ପବିତ୍ର ସ୍ଥାନକୁ ପୁରାପୁରି ଗୁହାଳ କରିଦେଇଛନ୍ତି। ଏ ଦୃଶ୍ୟ ହେଉଛି ଚାନ୍ଦବାଲି ବ୍ଲକ ବାଂଶଡ଼ା ପଞ୍ଚାୟତ ତେନ୍ତୁଳିଆଗଡ଼ି ଗାଁର ବିଦ୍ୟାଳୟର ଦୃଶ୍ୟ। ବିଦ୍ୟାଳୟ ଭିତରେ ଗାଈ ଗୋରୁ ଶୋଇ ରହିଛନ୍ତି ଏବଂ ନିକଟରେ ଥିବା ଏକ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ଲୋକେ ଗାଈ ଗୋରୁ ବାନ୍ଧିବା ପାଇଁ ଯାଉଛନ୍ତି। ତେବେ ବିଦ୍ୟାଳୟକୁ ଶିକ୍ଷକମାନେ ଆସୁନାହାନ୍ତି କି ବିଦ୍ୟାଳୟକୁ ପରିଚାଳନା କରିବା ପାଇଁ ଗଠନ କରାଯାଇଥିବା ପରିଚାଳନା କମିଟି ମଧ୍ୟ ବିଦ୍ୟାଳୟର ତଦାରଖ କରୁନାହିଁ। ତ ଦିନ କେଇଟା ପରେ ସ୍କୁଲ ଖୋଲିବ, କିନ୍ତୁ ସ୍କୁଲର ବର୍ତ୍ତମାନ ସମୟରେ ଯେଉଁ ଅବସ୍ଥା ରହିଛି ତାକୁ ଦେଖିଲେ ଦୟା ଲାଗୁଛି, ଶୋଚନୀୟ ଅବସ୍ଥାରେ ରହିଛି, କାରଣ ସ୍କୁଲ ଏକ ପ୍ରକାର ଗାଈର ଗୁହାଳ ପାଲଟି ଯାଇଛି।
ବର୍ତ୍ତମାନ ତ କୋଭିଡ଼ ଟାଇମ୍ରେ ସ୍କୁଲ ବନ୍ଦ ଅଛି।
ଆଜ୍ଞା।
ତେଣୁକରି ସେଇ ବନ୍ଦର ଫାଇଦା ନେଇକି ଲୋକମାନେ ସବୁ ଏମିତି କରିଛନ୍ତି। ଆଉ କିଏ ଗାଈ ଆଣି ପୁରଉଛି, ଗୁହାଳ କରିସାରିଲାଣି ଘରକୁ ସବୁ। ଆଉ
ଚେୟାରମ୍ୟାନ୍ ଅଛନ୍ତି, ଯେଉଁ ସ୍କୁଲଟାକୁ ଗାଈ ଗୁହାଳ କରିସାରିଲେଣି, ଆପଣ କିଛି ପଦକ୍ଷେପ ନେଇନାହାନ୍ତି?
ପଦକ୍ଷେପ ମୁଁ ବାରମ୍ବାର ଲୋକଙ୍କୁ କହୁଛି, ସଚେତନ କରୁଛି, କିନ୍ତୁ ଲୋକ ମୋ କଥା ଶୁଣୁନାହାନ୍ତି। ଆଉ ଏ ବାବଦରେ OIC ମଧ୍ୟ ମୁଁ କହିଛି। OIC ଆସିଥିଲେ, ଇନଭେଷ୍ଟିଗେସନ୍ କରିଥିଲେ, କିନ୍ତୁ କହିଲେ ଯେ ଆଉ ଗାଈ ବାନ୍ଧିବନି, କିନ୍ତୁ ଲୋକମାନେ କେହି ଶୁଣୁନାହାନ୍ତି।
ଲୋକମାନେ କେହି କିଛି ଶୁଣୁନାହାନ୍ତି। ଯେତେବେଳେ ସ୍କୁଲ ବନ୍ଦ ରହିଛି, ଅନଲାଇନରେ ପାଠପଢ଼ା ଚାଲିଛି, ପିଲାମାନେ ସ୍କୁଲକୁ ଆସୁନାହାନ୍ତି କରୋନା କଟକଣା ପାଇଁ, ଏହାର ଭିତରେ ସ୍କୁଲକୁ ସଫା ରଖିବାର ଦାୟିତ୍ୱ ସ୍କୁଲ କର୍ତ୍ତୃପକ୍ଷଙ୍କର, ତଦାରଖ କରିବା କମିଟିର, କିନ୍ତୁ କାହାର ଦେଖା ନାହିଁ, ଯାହାଫଳରେ କି ସ୍କୁଲ ବର୍ତ୍ତମାନ ସମୟରେ ଗାଈ ଗୋରୁଙ୍କର ଆଡ୍ଡା ସ୍ଥଳ ପାଲଟି ସାରିଛି ଏବଂ କେଉଁଭଳି ଭାବରେ ପୁରାପୁରି ଅପରିଷ୍କାର ପରିବେଶ ଭିତରେ ବର୍ତ୍ତମାନ ସମୟରେ ରହୁଛି ଏହି ସ୍କୁଲ ଗୁଡ଼ିକ। ଗ୍ରାମବାସୀମାନେ ଗାଈ ଗୁଡ଼ିକୁ ଆଣି ସ୍କୁଲ ଘରେ ବାନ୍ଧୁଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅରୁଣ ସାହୁ। ତେବେ ଅରୁଣ, ଚାନ୍ଦବାଲିରୁ ଏ ଯେଉଁ ଦୃଶ୍ୟ ଆସିଛି, ଅଭାବନୀୟ ଚିତ୍ର ଆମେ କହିପାରିବା। ସ୍କୁଲ ଘରର ଅବସ୍ଥା ପୁରାପୁରି ବେହାଲ ରହିଛି ଏବଂ ପାଠଶାଳା ଗୋଶାଳାରେ ପରିଣତ ହୋଇଯାଇଛି। ଯେତେବେଳେ ସ୍କୁଲ କର୍ତ୍ତୃପକ୍ଷ କ'ଣ ପାଇଁ କିଛି ନିଷ୍ପତ୍ତି ଗ୍ରହଣ କରିପାରୁନାହାନ୍ତି, କ'ଣ ପାଇଁ ଏହି ବିଦ୍ୟାଳୟର ଦାୟିତ୍ୱ ନେଇପାରୁନାହାନ୍ତି ଠିକରେ?
ଦେଖନ୍ତୁ, ଯୋଉ ସମୟ ଯେଭଳି ଭାବରେ ଚାନ୍ଦବାଲିର ଯୋଉ ରହିଛି ବାଁସଡ଼ା ପଞ୍ଚାୟତ ତେନ୍ତୁଳିଆଡ଼ିଆ ଗାଁର ଏଇଭଳିଆ ଯୋଉ ଦୃଶ୍ୟ ରହିଛି, ଏଇ ଯୋଉ ରହିଛି ପ୍ରାଥମିକ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟରେ ଯେହେତୁ କରୋନା କଟକଣା ପାଇଁ ସରକାର ଲକଡାଉନ ଘୋଷଣା କରିଛନ୍ତି, ସମସ୍ତ ସ୍କୁଲ ଗୁଡିକ ବନ୍ଦ ରହିଛି। ସେତେବେଳେ ସରକାର ଯେତେବେଳେ ଅନଲାଇନ ଉପରେ ଗୁରୁତ୍ୱ ଦଉଛନ୍ତି, ସେତେବେଳେ ଯେତେବେଳେ ସ୍କୁଲର ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯୋଉଭଳିଆ ପରିବେଶ ରହିଛି, ଯୋଉଟା କି ରହିଛି ପାଠପଢା, ଯେତେବେଳେ ମଣିଷ ତିଆରି କାରଖାନା ରହୁଛି, ଯେତେବେଳେ ମଣିଷ ଗଢାଯାଉଛି, ସେ ସ୍ଥାନରେ ଗୋରୁମାନେ ଷଣ୍ଢମାନେ ଯୋଉ ଭଳି ଭାବରେ ଗୁହାଳ ପରିବେଶ ସୃଷ୍ଟି କରୁଛନ୍ତି, ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। ଯୋଉଟା କି ଆମେ ଯାଇ ପଚାରୁଥିଲୁ, ଯୋଉଟା କି ପରିଚାଳନା କମିଟିର ସଭାପତିଙ୍କୁ ପଚାରୁଥିଲୁ, ସେ କହିଥିଲେ, ଗାଁ ଲୋକଙ୍କୁ ମଧ୍ୟ ବୁଝେଇଥିଲେ ଯାଇକି ସ୍କୁଲ ମଧ୍ୟରେ ଗାଈ ଗୋରୁ ନ ବାନ୍ଧିବା ପାଇଁ, କିନ୍ତୁ କେହି ଲୋକ ମାନିବାକୁ ନାରାଜ ଥିଲେ। ଯୋଉ ପାଖ ରହିଛି ଅଙ୍ଗନବାଡି କେନ୍ଦ୍ର, ତିଆରି ହେଉଥିବା ଅଙ୍ଗନବାଡି କେନ୍ଦ୍ରରେ ଦୁଇ ତିନୋଟି ଗାଈ ରହିଛନ୍ତି ଏବଂ ତା ଭିତରେ ସାରା ଖୁଣ୍ଟ ସବୁ ପୋତା ଯାଇଛି, ଯୋଉଟା କି ପ୍ରତିଦିନ ସେମାନେ ଗାଈ ଗୋରୁ ବାନ୍ଧିଥାନ୍ତି ଏବଂ ଗୁହାଳ ଭଳି ସେମାନେ ବ୍ୟବହାର କରିଥାନ୍ତି। ଯୋଉଭଳି ରହିଛି ଯୋଉ କ୍ଲାସ ଶ୍ରେଣୀ ଗୃହ ରହିଛି, ଯୋଉମାନେ ପିଠା କୁନି କୁନି ପିଲାମାନେ ଯୋଉ ପାଠ ପଢିଥାନ୍ତି, ସେ ସ୍ଥାନରେ ଯୋଉଭଳି ଭାବରେ ଦୃଶ୍ୟ ରହିଛି, ମଣିଷ ମଧ୍ୟ ତା ଭିତରକୁ ପଶିବା ମୁସ୍କିଲ ହେଇପାରିବ। ଚାରିଆଡେ ଗୋରୁ ଗାଈଙ୍କ ମଳ ମୂତ୍ରରେ ଭର୍ତ୍ତି ହେଇକି ଦୁର୍ଗନ୍ଧ ପରିବେଶ ରହିଛି। ଯୋଉଭଳି ଭାବରେ ଏ ଅଭାବନୀୟ ଚିତ୍ର ରହିଛି, ନିଶ୍ଚିତ ଭାବରେ ଆମେ କହିପାରିବା ଶିକ୍ଷା ବ୍ୟବସ୍ଥା ଯୋଉଭଳି ଭାବରେ ବିପର୍ଯ୍ୟସ୍ତ ହୋଇପଡୁଛି।
ନିହାତି ରୂପେ ଶିକ୍ଷା ବ୍ୟବସ୍ଥା ପୁରାପୁରି ବିପର୍ଯ୍ୟୟ ହୋଇପଡ଼ିଛି, ଭୁଷୁଡ଼ି ପଡ଼ିଛି, ଏ ଚିତ୍ର ହିଁ ତାର ବୟାନ କରୁଛି। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅରୁଣ ଏବଂ ଯେଉଁ ସୂଚନା ରଖୁଥିଲେ, ବର୍ତ୍ତମାନ ସମୟରେ ବିଦ୍ୟାଳୟର ଅବସ୍ଥା ପୁରାପୁରି ଶୋଚନୀୟ ହୋଇପଡ଼ିଛି। ଯେହେତୁ କରୋନା କାଳରେ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଛି, ପିଲାମାନେ ଘରେ ରହି ପାଠ ପଢୁଛନ୍ତି, ଶିକ୍ଷକ ମଧ୍ୟ ଘରେ ଅଛନ୍ତି, ଅନଲାଇନ୍ କ୍ଲାସେସ୍ ଚାଲିଛି। ଏହାରି ଭିତରେ ସ୍କୁଲର ପରିଚାଳନା ଯେଉଁ କମିଟି ଅଛି ତାହା କେମିତି ସ୍କୁଲର ଦାୟିତ୍ୱ ନେଉଛି, ଏହି ଚିତ୍ର ହିଁ ତାହା ସ୍ପଷ୍ଟ ବୟାନ କରୁଛି ଏବଂ ଗାଈ ଗୋରୁ ଏଠି ଆଶ୍ରୟ ନେଉଛନ୍ତି ଏବଂ ପୁରାପୁରି ଅପରିଷ୍କାର ପରିବେଶ ବର୍ତ୍ତମାନ ରହୁଛି ଏହି ସ୍କୁଲ ଭିତରର।